My channel Kabi Odia Vlogs. ଆଉ ଆଜି କ'ଣ ହେଉଛି ଜାଣିଛନ୍ତି? ମୋର ପତିଦେବର ଜନ୍ମଦିନ। ସ୍ୱାମୀ ନାଇଁ, ହାପି ବର୍ଥଡେ, thank you କୁହ।
ତାପରେ ଆପଣ।
ତ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ମାନେ ତିଥି ଅନୁସାରେ ଆଜି ନାହିଁ, ବାଙ୍କର ଡେଟ୍ ଅନୁସାରେ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଜନ୍ମ ହେଇଥିଲ ତମେ? ନାଇଁ। ତ ଏବେ ଚାଲିଲୁ, କାହିଁକିନା ଆଜି ଗ୍ରହଣ ବି ଲାଗୁଛି, ଭାତ ଖାଇବାର ନାହିଁ। ତ ଆମେ ବାହାରୁଛୁ ପିଜା ଖାଇବାକୁ ଯିବା ବୋଲି। ବର୍ଥଡେ ତ ତାଙ୍କର ଆଜି। ଆଜି ଦିନଟା ବାହାରେ ଖାଇବା। ଆଉ କ'ଣ କହୁଛ? ପାର୍ଟିଟା ତମ ତରଫରୁ। ଚାକିରି କରୁଛନ୍ତି ତାଙ୍କେ। ହଉ, ତ ଚାଲିଲୁ ଆମେ। ଆଜି ଆମେ ଦିନରେ କ'ଣ କ'ଣ କରୁଛୁ, ଲାଷ୍ଟ ଆମ ଭିଡ଼ିଓକୁ ଦେଖନ୍ତୁ।
କୁଆଡ଼େ ଯାଉଛ ମ୍ୟାଡ଼ାମ୍ ସକାଳୁ ସକାଳୁ ଆଉଥରେ? ଘଣ୍ଟା ହେଲାଣି।
12ଟା ଅଧେ ଘଣ୍ଟେ ହେଲାଣି, ଭୋକ ଲାଗିଲାଣି।
ଖାଇଦେବା ଆଉ। ଏପଟେ ରଙ୍ଗରେ ଯାଉନି ହେଲା, ସିଆଡ଼ୁ ଯାଇକି ୟୁଟର୍ନ ମାର, କାରଣ ଏଇଠି ଦେଖ ଟ୍ରାଫିକ୍ ଏଇଠି ଅଛନ୍ତି, ଚେକିଂ କରୁଛନ୍ତି, ବୁଝିଲ? ଠିକ୍ଠାକ୍ ଜାଗାରେ।
ଆଇଲୁ ଡମିନୋସ୍। ଆଇଲା ତାଙ୍କର ମୋମୋ, ଏ ମୋମୋସ୍ କହୁଛି, ତାଙ୍କର ପିଜା। ଖାଇଦିଅ। ତାଙ୍କର ପିଜା, ମୋ ପିଜା, ଆମର କୋଲ୍ଡ ଡ୍ରିଙ୍କ। ତ ଆମର ଖାଇବା ସରିଲା, ପେଟ ଫୁଲ୍ ହେଇଗଲା, ମନ ଶାନ୍ତି ହେଲା ନା? ତ ଏବେ ଚାଲିଲୁ। ହଁ, ଏବେ ଚାଲିଲୁ ଘର ପାଇଁ ଟିକେ କ'ଣ ରାସନ ସାମାନ ଆଣିବାର ଅଛି, ସରିଯାଇଛି। ଏଇ କୋଉଠି ପାଖରେ ନା ଡିଏମଟି, ଏ ଡିଏମଟି କହୁଛି, ସରି, ଡି ମାର୍ଟ।
ଜୟନଗର ଯିବା ଚାଲ।
ଡି ମାର୍ଟ, ଜୟନଗର ଯିବାର ଅଛି। ଆଇଲୁ ଏବେ ଆମେ ଡି ମାର୍ଟ। ଧରି ଆସ ଗୋଟେ ଟ୍ରଲି ହେଲା, ମୁଁ ଏପଟେ ଆଡ଼େ ଯାଉଛି। କୁଆଡ଼େ ଯିବା? ଏପଟ ଆଡ଼େ ଗଲେ ହବ। ଚାଲ, ଏପଟ ଆଡ଼େ ପଶ। ନଡ଼ିଆ ବି ମିଳୁଛି, ନଡ଼ିଆ ଏ ଟୁ ଜେଡ୍ ତ ମିଳୁଛି ଏଠି ଆଉ। ଆମର କିଣା ସରିଲା, ଏବେ ବିଲିଂ ଚାଲିବ, ତାପରେ ପଳେଇବୁ ଆଉ।
କାମ ଦାମ ସରିଗଲା, ବର୍ତ୍ତମାନ ଚାଲିଲୁ ଘରକୁ, ଟିକେ ରେଷ୍ଟ ନେବା, ପୁଣି ସନ୍ଧ୍ୟାବେଳକୁ କୁଆଡ଼େ ବାହାରକୁ ଆଉଥରେ ଆଉ, ନାଇଁ କି ମ୍ୟାଡ଼ାମ୍?
ୟା।
ୟା, ସିଗ୍ନାଲ ହେଇଗଲା, traffic, stop here.
Stop here.
Stop here.
ଘରକୁ ପଳାଇଲୁ ଏବେ, ମାନେ 4ଟା ବାଜିଲାଣି ବୋଧେ। 4ଟା ହେଇଗଲାଣି। ତ 7ଟା 7ଟା ଅଧେ ବେଳୁ ବାହାରିକି ଯିବୁ, କାହିଁକି ନା ଆମର ଟେବୁଲ୍ ବୁକିଂ ହେଇଛି 8ଟାରେ ନା, ତ 15 ମିନିଟ୍ ଭିତରେ ପହଞ୍ଚିବାର ଅଛି। ମାନେ 8ଟାରୁ 8ଟା 15 ମିନିଟ୍ ତାଙ୍କେ ୱେଟିଂ କରିବେ, ୱେଟିଂ ନାହିଁ, ୱେଟ୍ କରିବେ। ତ ସେଥିପାଇଁ ଏବେ 2 ଘଣ୍ଟା ଶୋଇପଡ଼ୁ, ଆରାମସେ ରେଷ୍ଟ ନେବୁ, ତାପରେ ଉଠିକି ସନ୍ଧ୍ୟାବେଳୁ ଯିବୁ।
ଆଜି ମିଲିପେଡ଼ି ଖାଇବାକୁ ଯିବା ବୋଲି ବାହାରେ ଦେଖୁନ, ଇନୋ ପିଇଲା, ତାପରେ ଆଉ ଥରେ ଏପଟ ସେପଟ ଚାଲୁଛି। ଦେଖୁନ, ଏପଟ ସେପଟ ଚାଲୁଛି, ଯାଉଛି ଆଉଛି, ଏବେ ଗଲା, ଏଥର ଆସିବ, ଦେଖିବ। ଆସିଲା, ଆଉ ଥରେ ଆସିଲା। ମାନେ ପେଟ ଖାଲି କରିକି ଯିବ ଖାଇବାକୁ, ସେଥିପାଇଁ କରୁଛି ଏଇଟା।
ତ ଏବେ ରେଡ଼ି ହେଇଗଲୁଣି। ସେ ମହାଶୟ ରେଡ଼ି ବାହାରୁ ପଡ଼ିଲେନି, ରେଡ଼ି କାହିଁ ଆଇଲ ତାଙ୍କ ପାଇଁ ଡ୍ରେସ୍।
ଆକ୍ଚୁଆଲି ସାର୍ଟଟା ଭଲ ଲାଗୁଛି।
ଭଲ ଲାଗୁଛି ଯେ ଲମ୍ବା ହେଇଗଲା।
ନା, ଏ ସାର୍ଟ ଲମ୍ବା ସେମିତି।
ମୋ ବୋଉ ଦେଇଛି ଏଇଟା। ଆକ୍ଚୁଆଲି ମୁଁ ଆଉ ବାଛିଲି ଯେ ମୁଁ ଜାଣିପାରିଲିନି ଲମ୍ବା ହେଇଗଲା ଆଉ। ଓ, ତଥାପି ଭଲ ଅଛି। 7ଟା ଅଧେ ହେଇଗଲାଣି, ଆମର 8ଟା ବେଳେ ଟେବୁଲ୍ ବୁକିଂ ଅଛି, ତ ଜଲ୍ଦି ଜଲ୍ଦି ଯିବାର ଅଛି, କାହିଁକିନା ଏ ଟାଇମ୍ଟା ବେଶୀ ଟ୍ରାଫିକ୍ ମିଳିବ ଆମକୁ, ନାଇଁ ବା?
ଆରେ, ତେଲ ସରିଗଲା।
କାହାର?
ଗାଡ଼ି ବାଲା।
ପଛ ଆଡ଼ୁ ଧକ୍କା ମାରୁନ।
ଚାଲ, ଚାଲ।
ସିଧା ଗାଇବା।
ହଁ, ଚାଲ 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 ଚାଲ।
ଆକ୍ଚୁଆଲି ଆମେ ଆସିଲୁ ବାର୍ବିକ୍ୟୁ ନେସନ୍। ହଁ, ଲିଫ୍ଟରେ ଯିବା, ସେକେଣ୍ଡ ଫ୍ଲୋର୍ ଅଛି। ନା, ଚାଲ, ଏ ଚାଲ ବା। ଆଇଲୁ ଭିତରୁ। Thank you. ବସ, ବସନ୍ତୁ ଆଜ୍ଞା, ବର୍ଥଡେ ବୟ।
କ'ଣ ଖାଇବା? ଏଇଟା ଟୁ ସିଟ୍। ଆମେ ଯେଉଁ ଗଲା ଥର ଯାଇଥିଲେ, ସେଇଟା ସାନଟା ଆଠୁ, ଏଇଟା ବଡ଼ଟା। ତାର ସାନ ମାନେ ଜାଗା ବି ସାନ। ହଁ, ଏଇଟା ବଡ଼ ଅଛି ନା। ଏଇଟା ଆଣି ରଖିଗଲେ ତାଙ୍କ ଇଏ ପାଇଁ। ଆଉ ଏଇଟା କ'ଣ? हाँ, वेज में वो है ना? हाँ, ये पाइनएप्पल दे दो, मशरूम एक और पनीर एक डाल दो और वो कॉर्न भी डाल दो। ଏଇଟା କ'ଣ ବୋଧେ ଚିକେନର କି କ'ଣ? ଏ ନାଇଁ, ସରି, ଏଇଟା ହେଉଛି ଆମର ପ୍ରନ୍, ଚିଙ୍ଗୁଡ଼ି ବୋଧେ ଏଇଟା ଦେଇଛନ୍ତି। ଖାଇଲେ ଜଣାପଡ଼ିବ କ'ଣଟା। ଆମେ ଆଇଁଷ ଖାଇବା ପିଲା, ସିଏ ଆମକୁ ଫାଷ୍ଟ ଆଣି ସାଧା ଦେଉଛି। କାଇଁ ମୋଡ଼ା? ଏଇଟା ଆକ୍ଚୁଆଲି ମୁଁ ପ୍ରନ୍ ଭାବିଲା ଗୋଟେ, ଏଇଟା ଆଳୁର କ'ଣ ଗୋଟେ ଦେଇଛି। ଏବେ କ'ଣ କ୍ରିସ୍ପି କର୍ନ ଆଣିକି ଦେଲେ। ସେଇଟା କ୍ରିସ୍ପି କର୍ନ। ଆକ୍ଚୁଆଲି ଏଇଟା ମୋର ଫେଭରେଟ୍। ଏଇଟା ନ ଖାଇଲେ ମୋ ମନ ଶାନ୍ତି ନାହିଁ। ନାଇଁ। ଏଇଟା ଦେଖୁନ, ଏଇଟା ଦେଖୁନ।
ଖାଉଛ କହିଲ?
ସିକ୍ କବାବ।
ସିକ୍ କବାବ।
ଏଇଟା ହେଉଛି ଚିଙ୍ଗୁଡ଼ି, ଚିକେନ୍, ପନିର। ଆମେ ସେତେବେଳେ କିଛି ଷ୍ଟାର୍ଟ କରିନୁ କରିବା। କ'ଣ ଏଇଟା? Chilli chicken, chilli chicken. ଖାଉଛ? ଭଲ ଅଛି। ଖାଇବା ଟିକେ ଏବେ ପୋଷ୍ଟପୋନ୍ କରିଦେଲୁ, ଆଇସ୍କ୍ରିମ୍ ଖାଇବୁ। ଏଇଟା ମୋର ଫେଭରେଟ୍ ଆକ୍ଚୁଆଲି। ଆଇସ୍କ୍ରିମ୍ ନାହିଁ, ଏଇଟା କୁଲଫିଟା, ପାନ୍ ବାଲା କୁଲଫିଟା ଏଇଟା। ତାଙ୍କର ବି ଏଇଟା ଫେଭରେଟ୍। ଲେଗ୍ ପିସ୍ କରିକି ଦେଲା। ଏଇଠି ଭଲ ଭେରାଇଟି ନାହିଁ ନା, ଯେଉଁ ଗଲା ଥର ଯେମିତି ଯାଇଥିଲେ। ମାନେ ଏବେ ମୁଁ ସିଆଡ଼େ ସବୁ ଗଲି, ବୁଲି ବୁଲି ସବୁ ଆସିଲି, ବଟ୍ ଏତେ ଭେରାଇଟି ନଥିଲା ନା। ମାନେ ବଫେଟ୍ ମାନେ ଅନଲିମିଟେଡ଼ ନା, ବଟ୍ ଅନଲିମିଟେଡ଼ ଦେଉଛନ୍ତି, ଭେରାଇଟି ନାହିଁ। ମାନେ ଆମେ ଏବେ 10-15 ମିନିଟ୍ ହେଲାଣି ଏମିତି ଖାଲିରେ ବସିଛୁ। ଏଇଟା କ'ଣ ଜେଲି ଗୋଟେ ଆଣିଲି, ଛୋଟ ପେଷ୍ଟ୍ରି। ମୋର ଖାଇବା ସରିଲା। ଏବେ ଯାହା ମେନ୍ କୋର୍ସରେ ମାନେ ବିରିୟାନୀ ଫିରିୟାନୀ କ'ଣ ଅଛି, ଚପାତି ଫପାତି ଖାଇବା। ତାଙ୍କର ଚାଲିଛି ଆହୁରି ଖାଇବାର। ଚପାତି ନାନ୍ ଭଲ ଲାଗିବନି। ନାଇଁ, ବିରିୟାନୀ ଅଛି, ମୁଁ ଦେଖୁଥିଲି ବା। ବିରିୟାନୀ ଖାଇବା। ଆକ୍ଚୁଆଲି ଆମେ ଗଲା ଥର ଯେଉଁ ଯାଇଥିଲୁ ବାର୍ବିକ୍ୟୁ ନେସନ୍ ଆଉ ଗୋଟେ ଜାଗାକୁ, ଏଇଟା ଫ୍ରି ଦେଇଥିଲା ମୋଜିଟୋଟା ନାଇଁ ବା। ଏବେ ଏଇଟାରେ ପଇସା ନେଉଛନ୍ତି, ମାନେ ଏକ୍ସଟ୍ରା ଚାର୍ଜେସ୍ ପକାଉଛନ୍ତି ଏଇଟା ପାଇଁ। ଲଞ୍ଚରେ ହଁ, ବଟ୍ ଏଇଟା ତ ଠିକ୍ ନୁହେଁ ନା। ଏଇଟା mojito. Happy birthday to you, happy birthday to you. ଖାଇଦିଅ, ନିଜେ ଖାଇଦିଅ, ନିଜେ ଖାଇଦିଅ, ନିଜେ ଖାଇଦିଅ। ଖାଇଦିଅ। Thank you. ଏଠି ଆଇଲୁ ଏବେ ମେନ୍ କୋର୍ସ ଖାଇବାକୁ। କ'ଣ କ'ଣ ଅଛି? Exotic veg in chilli Manchurian sauce, ମାନେ ବହୁତ ପ୍ରକାର ଆଇଟମ୍ ଅଛି। ପ୍ଲେନ୍ ରାଇସ୍ ଅଛି, ଡାଲ ମଖନି, ବଟର ପନିର ମସଲା। ଏଠି ସବୁ ଭେଜ୍ର, ଏପଟେ ସବୁ ଭେଜ୍ର, ଏପଟେ ଡିଜର୍ଟ, ନନଭେଜ୍ର ବି କେଉଁଠି ଗୋଟେ ଥିଲା, ସରି। ଏଠି ସବୁ ସାଲେଡ଼ ଅଛି ଯେଉଁ। ହଁ, ଆଉ ଗୋଟେ ଆଣ ନହେଲେ। ମେନ୍ କୋର୍ସରେ ଆମେ ଆଣିଲୁ ଚିକେନ୍ ବିରିୟାନୀ, ପ୍ଲେନ୍ ରାଇସ୍ ଆଉ ଭେଜ୍ ସବଜିଟା, ଆଉ ମଟନ୍ ଆଣିଛନ୍ତି ତାଙ୍କେ ସେପଟେ। ଖାଇବା ସରିଲା ଆମର, ଏବେ ଚାଲିଲୁ, ଗାଡ଼ି ଷ୍ଟାର୍ଟ ମାରିକିରି ବାହାରିବୁ। ଆଉ ତ ପଳେଇ ଆସିଲୁ ଏବେ ଘରକୁ। ମାନେ ସତରେ ମୋତେ ଆଜି ଜମା ଭଲ ଲାଗିଲାନି। ମାନେ ମୁଁ ସାଟିସ୍ଫାଇ ନାହିଁ, ଆଙ୍କେ ସାଟିସ୍ଫାଇ। କ'ଣ ନାଟକ ଡ୍ରାମା ଯାଉନି ଆଙ୍କ, ଦେଖୁନ କେମିତି ହେଉଛନ୍ତି ଫୋନ୍ଟା ଧରିଲା ବେଳେ। ତ ଆକ୍ଚୁଆଲି କ'ଣ ହେଲା, ଆମେ ଯେଉଁ ଗଲା ଥର ଗୋଟେ ଥର ଯାଇଥିଲୁ, ଆଉ ଗୋଟେ ଜାଗା ବାର୍ବିକ୍ୟୁ ନେସନ୍କୁ ଯାଇଥିଲୁ, ସେଇଠୁ ଟେଷ୍ଟ ଥିଲା, ମାନେ ଭେରାଇଟି ବି ଥିଲା। ଏଇଠି ଏତେ ଭେରାଇଟି ନଥିଲା, ମାନେ ସର୍ଭିସ୍ ବି ଏତେ ଭଲ ନଥିଲା। ତାପରେ ଏଇଠିର ଟିକେ ପ୍ରାଇସ୍ ବି ଅଧିକ ଥିଲା। ନନଭେଜ୍ କେତେ ଥିଲା ଗୋଟେ, ମାନେ ଦୁଇ ଜଣ ଆଗ ଆମର 2400 ଟଙ୍କା ନେଲା ନା। ତ ସେ ଆମେ ଯେଉଁ ଗଲା ଥର ଯାଇଥିଲୁ, ସେଇଠି ଆଉ ଟିକେ କମ୍ ଥିଲା। ତ ମୋତେ ଲାଗୁଛି ହେଲା ତ ହେଲା। ତାପରେ ମୁଁ କିଛି ମାନେ ଭାତ ତ ଜମା ଖାଇ ହିଁ ପାରିଲିନି। ଗୋଟେ ସ୍ପୁନ୍ 2 ସ୍ପୁନ୍ ଖାଇଲି, ତାପରେ ମୋତେ ବାନ୍ତି ଉଠେଇଲା, ବାନ୍ତି କରିଦେଲି ବୋଧେ ସେ ମାଛ ପାଇଁ। ମାଛ ଖାଇଲା ପରଠୁ ମୋତେ ସେମିତି ଲାଗିଲା ସେ
ଟେବୁଲ ଉପରେ ବାନ୍ତି କରିଦେଲା।
ମିଛ କୁହନ, ଟେବୁଲ ଉପରେ ବାନ୍ତି କରିଦେଲି ନାଇଁ। ସେ ଯେଉଁ ମାଛ ଆଗ ଦେଇଥିଲେ, ସେଇଟା ସମୁଦ୍ର ମାଛ। ମୋତେ ବୋଧେ ସମୁଦ୍ର ମାଛ ପଡ଼ୁନି କି କ'ଣ, ସେ ସ୍ମେଲ୍ର ମୋତେ ଖାଲି କେମିତି କେମିତି ଲାଗିଲା। ମୁଁ ଆଉ ଜମା ଖାଇ, ମୁଁ କହିଲି ଆଙ୍କୁ, ତମେ ଜଲ୍ଦି ଖାଅ, ଯିବା ଚାଲ ଘରୁ। ପାପ, ତାଙ୍କେ ମୋ ପାଇଁ ଖାଇପାରିଲେନି, ଖାଇଥାନ୍ତା ନା।
ଦେଖୁନ ପେଟଟା କେତେ ବଡ଼ ହେଇଛି।
ତ ପଳେଇ ଆସିଲୁ। ଟିକେ ମିଖି ଆମର ସବୁବେଳେ ଏମିତିଆ ଟିକେ ନିଖି ବର୍ଥଡ଼େ ସେଲିବ୍ରେସନ୍। ଆମେ ଏମିତି ନାହିଁ କି ଦୁଇ ଜଣ ଦୁଇ ଜଣ ସରପ୍ରାଇଜ୍ ଦେବୁ, ଇଏ କରୁ ସେ କରୁ, ଆମର ନାହିଁ। ବାସ୍ ବୁଲିବା, ଖାଇବା, ସେତିକି ହେଲା ଆମେ ଯଥେଷ୍ଟ। ଆଉ ଗୋଟେ ଡ୍ରେସ୍ଟେ ହେଇଯିବ ଆମ ବର୍ଥଡ଼େରେ, ସେତିକି ହେଲା ଆମେ ପୁରା ସାଟିସ୍ଫାଏ ନାଇଁ। ତ ହଉ, ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ please like, share and subscribe କରିବା ଜମା ବି ଭୁଲିବେନି। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।